ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଦିନ 9ଟା ଆସି ବାଜିଲାଣି। ବର୍ତ୍ତମାନ ଦୋକାନ ପାଖରେ ମୁଁ ବସିଛି। ମୋ ପାଖରେ କିଏ ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ରେଡ଼ି ତ? ଆଉ
ଆଉ ସବୁ ଭଲ।
ଆଉ ସାଙ୍ଗମାନଙ୍କୁ ହାଏ କରିଦିଅ ଟିକେ।
ହ୍ୟାଲୋ ସାଙ୍ଗମାନେ।
ସର୍ଫ ନେ ଦେ, କଲଗେଟ ନେ, ଡାଲି ନେ, ରଖିଦେ, ଘରେ ରଖିଦେ। ହଁ, ମିସ୍ତ୍ରୀ ରେଡ଼ି ତ? ହାବେ ମଦ କଥା କୁହନି। ମଦ ପିଇଲା ମାନେ ଯାହା ହୁଏ ତମେ ଜାଣିଥିବ। ଆଉ ହବନି କଣ, ଦେହ ପାଇଁ ଖରାପ ସାରା। ଚାଙ୍ଗା ଥିବା ତ ପୁରା ବେଙ୍ଗା କରିଦେବ ମଦ ଖାଇଲେ। ଆଉ କଲରଟା ଏ ଡବଲ କୋଟ ମରା ହବ ବୋଧେ, ନାଇଁ ସିଙ୍ଗଲ କଲର ନାଇଁ କି? ଏ ଛୋଟ ଡବାଟା କ'ଣ? ଏ ଯୋଉ ନୀଳ କଲର ରଙ୍ଗଟା, ଅଠା ଗୁଡ଼ାକ। ଅଠା କ'ଣ ଅଠା ସେଟା ଭଲ ଅଠାଟା। ଏଇ ଯୋଉ ଧଳାଟା ଏଠି ଥୁଆ ହେଇଛି କ'ଣ ପାଉଡରଟା? ସିଏ ବି କଲର କ'ଣ? ଦୁଇଟା ଅଠା ଏଇଟା ପକେଇଲେ ଲାଗି ରହିବ ନାଇଁ? ଆଚ୍ଛା, ଲାଖିରେ ବହୁତ ସମୟ ଆଉ ପାଣି ଲାଗିଲେ ଟିକେ ବି ଛାଡ଼ିବନି। ଆଉ ଏ ଅଠା ଗୁଡ଼ା ସବୁ କେତେ ନେଉଛି ରେଟ୍ଟା କେଉଁଠି? ହଁ, ଦେଖାଗଲା, 102 ଟଙ୍କା, 3/2024। ଏ ବର୍ଷର ଏଇଟା। ଚୁଡ଼ା କଦଳୀ କିଏ ଖାଇବ? ଏଇଟା ପୁରା କମ୍ପ୍ଲିଟ୍ ହେଇଯାଉଛି। ହଁ, ପୁରା ଏଇଟା ସେ ମୁଣ୍ଡରୁ ଏ ମୁଣ୍ଡ କମ୍ପ୍ଲିଟ୍ ହେଇଯିବ ନାଇଁ?
ଅଠା ଟିକେ ଜୋରିଆ ଦେଲୁନି।
ଏ ବସ୍ତାଟା କେତେ ନେଉଛି ଦାଦା ଏଇଟା?
କିଲୋ 25 ଟଙ୍କା।
ଏଟା 850 ଟଙ୍କା।
ହଁ, 850, 25 କିଲୋଟା ନାଇଁ? 25ଟି। ହଁ, ଏ 25 କେଜି ଲେଖିଛି ଉପରେ। ଗୋଟେ ବସ୍ତାରେ 5 ପ୍ରକାର, ବହୁତ ଶସ୍ତା ତ ନାଇଁ?
ତମେ କେତେଟା ପଇସା?
ସିମେଣ୍ଟ ପେଣ୍ଟଟା ଭଲ ଶସ୍ତା।
ଆମ ଘରେ ଯୋଉଟା ଥିଲା।
ଅଏଲ ପେଣ୍ଟଟା ଟିକେ ଲାଷ୍ଟିଂ କରିବ, ରେଟ୍ ଅଧିକା ଆଉ ନାଇଁ କି? ରେଟ୍ ଟିକେ ଅଧିକା ରହିବ। ଆଉ ବଢ଼ିଆ ଗ୍ଲେଜ୍ ଦେଖାଯାଉଛି ଖୁଣ୍ଟିଟା।
ଏଇଟା ଯଦି ମାନେ ଅଠା ଦିଆ ହେଇକି ଦିଆ ହେଇଥାନ୍ତା।
ଏଇଗୁଡ଼ା ଟିକେ ଟିକେ ରହୁଛି ଆଉ ନାଇଁ? ଉପରେ ଯେଉଁ ମାରୁଛ ତମେ, ଏଇଟା ପୁରା ଗ୍ଲେଜ୍ ଯାଉଛି, ମିଶି ଯାଉଛି ପୁରା। ତମେ କଡ଼ା କରିଦେଇଛ ନା କ'ଣ ବୋଧେ? ଏଇଟାଟା ମିଶି ଯାଉଛି। ସେଇଟା ଯେଉଁ ମରା ହେଇଛି ଖୁଣ୍ଟିରେ, ସେ ଟିକେ ଜଣା ପଡ଼ୁଛି ଟିକେ।
ଇଏ ସେମିତି ହେଇଯିବ ରେ। ଇଏ ଫେଡ଼ ହବା ଦେଖିବୁନି।
ଶୁଖିଗଲା ପରେ ସେମିତି ହବ।
ଶୁଖିଗଲା ପରେ ସେ ହବ ପୁରା।
ଆଚ୍ଛା, ତା ସିମେଣ୍ଟ ପ୍ରିଣ୍ଟଟା ଟିକେ ଏମିତି ରହିବ ନାଇଁ କି? ଯେଉଁଟା ଆମର ଡବାରେ ଆଉଛି କଲର୍ଟା ମିକ୍ସ କରିକି ଦେବ, ଏଇଟା ଟିକେ ଗ୍ଲେଜ୍ ଦେଖାଯିବ ପୁରା। ଅଧିକା ରେଟ୍ ଆଉ ଏଇଟା ଅଧିକା ରେଟ୍ ନା? ଡବା ଗୋଟେ 2000 ଟଙ୍କା ନେଇଯାଉଛି ବା। 5 ଲିଟର ଡବାକୁ 2000। ମୁଁ ଗୋଟେ ଆଣିଥିଲି ଯେ ଘରେ ମାରିବାକୁ ଶୁଆ କଲର, 2000। ଏବେ ରେଟ୍ ବଢ଼ିଥିବ, କ'ଣ ହେଇଥିବ ବୋଧେ। ସିଲୁରେ ଆଇ ଟିକେ ଶୁଣୁନୁ, ଶୁଣୁ, ତା କ'ଣ ଦେହ ଖରାପ ନା ପେଟ ଗରମ ତାର? ଏଁ, କ'ଣ 10ରୁ 20 ଡେଇଁଲାଣି କଥା କ'ଣ? 20 କ'ଣ ଡେଇଁଲାଣି ଯେ? ତାକୁ କହୁନି ବେଗା ଟିକେ କରିବ। ଆଜି କନଫର୍ମ ହେଇକି ମୋତେ ଟିକେ କହ। ହଁ, ହଉ।
ଦେଖିପାରୁଥିବେ, ମୁଁ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ମୋ ଗାଡ଼ିଟା ପଛପଟେ ଦେଖିପାରୁଥିବେ, ସାଇକେଲ ପାଖରେ ମୋ ଗାଡ଼ିଟା ଥୁଆ ହେଇଛି। ତ 9ଟା ଟାଇମ୍ ହେଲାଣି ଆସିକି। ବର୍ତ୍ତମାନ ଗାଁ ଭିତରେ ଆସିଲି ଗାଡ଼ିରେ। ଦେଖିପାରୁଥିବେ, ମନ୍ଦିର ପାଖରେ ମୁଁ ଆସିକି ପହଞ୍ଚି ସାରିଛି। ତ ଯିବା, ଟିକେ ଗାଧୁଆ ଗାଧି କରିଦେବା। ଗାଧୁଆ କରିସାରିକି ଟିକେ ଅଲଗା କାମ ଅଛି ମୋର, ମୁଁ ଯିବି ଅଲଗା କାମକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାରେ ଟିକେ ଗାଧେଇବା। ଦେଖିପାରୁଥିବେ ସାଙ୍ଗମାନେ, କେଉଁ ଭଳିଆ ରାସ୍ତା, କଣ୍ଟା ବାଉଁଶ ଚାରିଆଡ଼େ ହେଇଗଲାଣି। ଦେଖିପାରୁଥିବେ, ଚାରିପଟେ କଣ୍ଟା ବାଉଁଶ, ମୁଁ ତା ଭିତରେ ଯାଉଛି ବର୍ତ୍ତମାନ। କ'ଣ କରିବା, ଏ ରାସ୍ତାଟା ଏମିତି ହେଇଛି। ଆଉ ଏପଟେ ଟିକେ ଭଲ ରାସ୍ତା ଆସିଲା ଦେଖନ୍ତୁ। ତଥାପି କଣ୍ଟା ବାଉଁଶ ଗଛ ଗୁଡ଼ା ଦେଖନ୍ତୁ, କେତେ କଣ୍ଟା ବାଉଁଶ ଗଛ ଦେଖନ୍ତୁ। ଏ ଓହଳି କରୁଛି, ରାସ୍ତା ବି ଜାମ୍ କରିଦେଉଛି। ରାସ୍ତା କିନ୍ତୁ ଗଳି ଭିତରେ ରହିଲା ଭଳିଆ ଜଣାପଡ଼ୁଛି, ଗୁମ୍ଫା ଭିତରେ ଜଣାପଡ଼ୁନି ଏଇଟା ରାସ୍ତା କି ନା ନାହିଁ। ଏ ଗଛଟା ଢମ୍ପି ଯାଇଛି ଇଆଡ଼କୁ, ଏ ଗଛଟା ବି ଢମ୍ପି ଯାଇଛି ଇଆଡ଼କୁ। ତ ଯିବା। ଜାଗା ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ କେମିତି ପୋକସୁଙ୍ଗା ଫୁଲ ବଣ, ମସ୍ତ ଲାଗୁଛି ପୁରା। ବେଶୀ ତାଠୁ ମୋତେ ଭଲ ଲାଗେ ଏ ଯେଉଁ ପାହାଡ଼ ଭିତରେ ଆସିକି ପାହାଡ଼ ପାଖକୁ ତାପରେ ବସିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଇଏ। ଟିକେ ବସିଲେ ମୋତେ ଟିକେ ଭଲ ଲାଗେ। ମୁଁ ସବୁବେଳେ ଆସିକି ଏଠି ବସେ ଏଇ ପାହାଡ଼ ଉପରେ। ଦେଖିପାରୁଥିବେ, ପୁରା ସୂର୍ଯ୍ୟକିରଣଟା ପୁରା ପାହାଡ଼ ଉପରକୁ ପଡ଼ୁଛି। ଦେଖିପାରୁଥିବେ, ଦେଖିପାରିଲେ କେମିତି ଦେଖାଯାଉଛି ଏରିଆଟା, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ କେତେ ହାଇଟ୍ରେ ଅଛି। ମୋ ପଛପଟେ ଗାଁ ଗୁଡ଼ା ରହିଛି, ମାଇକ୍ ସେଟ୍ ବି ଲାଗୁଛି, ସାଉଣ୍ଡ ଆପଣଙ୍କୁ ଟିକେ ଶୁଭାଯାଉଥିବ ଟିକେ ଟିକେ। ପାହାଡ଼ ଉପରେ ସମ୍ପୂର୍ଣ୍ଣ ଅଛି, ପବନ ବି ଟିକେ ଟିକେ ଭଲ ହେଉଛି, ସୁଲସୁଲିଆ ପବନ। ତ ଏଇ ଜାଗାଟା ମୋତେ ବହୁତ ହି ଭଲ ଲାଗୁଛି। ଦେଖିପାରୁଥିବେ, ସାଇଡ଼୍ ମାନଙ୍କରେ ବି ଜଙ୍ଗଲ ରହିଛି ସବୁ। ଏପଟେ ଖରା ବି ମୁହଁକୁ ମାରୁଛି। ସକାଳ 9ଟା ଯେହେତୁ ହେଲାଣି, ଖରା ବି ବହୁତ ଜୋରେ ହେଉଛି। ତ ଯିବା, ଟିକେ ଗାଧୁଆ ଗାଧି କରିଦେବା। ତା ପୂର୍ବରୁ ମୁଁ ଟିକେ ଦେଖାଉଛି ଆପଣଙ୍କୁ ଏ ପାହାଡ଼ ଉପର ଚାରିପାଖର କେମିତି ଜାଗା ଗୁଡ଼ା ରହିଛି, କେମିତି ଜଙ୍ଗଲ ଏରିଆ ରହିଛି। ଆଉ ଟିକେ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଯାଉଛି ଉପରକୁ ଉପରକୁ, ଦେଖିପାରୁଥିବେ କେତେ ହାଇଟ୍ ହେଇଗଲାଣି। ଉପରକୁ ଉପରକୁ ବହୁତ ବହୁତ ହାଇଟ୍ ହେଇଯାଉଛି। ଏଠି କିଏ ଗୋଟେ କ'ଣ ଗୋଟେ ଥୋଇଛି, ଦେଖେ। ମାନେ ଦେଖିପାରୁଥିବେ, ଏଠି ଗୋଟେ ମଦ ପିଇକି ଥୋଇଛି ବୋତଲରେ। ଦେଖନ୍ତୁ, ବହୁତ ଦିନ ଥୁଆ ହେଲାଣି ମଦଟା, ନୀଳ କଲର୍ ପଡ଼ିଗଲାଣି, ଖରାପ ହେଇଗଲାଣି ମଦଟା। କିନ୍ତୁ ମୁଁ କହୁଛି, ଯେଉଁମାନେ ଏଠି ମଦ ପିଉଛନ୍ତି, ଦୟାକରିକି ଏଠି ମଦ ପିଅନ୍ତୁ ନାହିଁ। କାହିଁକିନା ଏ ଜାଗାଟା ହେଲା ଭଲ ଜାଗାଟା, ଲୋକ ଆସି ବସାବସି କରୁଛନ୍ତି। ଆମର ପାଖ ଲୋକ ହଉ କି ଦୂର ଲୋକ ହୁଅନ୍ତୁ, ଏଠି ମଦ ପିଆ ପିଇ କରନ୍ତୁ ନାହିଁ। କାହିଁକିନା ଏଇଟା ବଢ଼ିଆ ଜାଗା। ଆଉ ଉପରେ ବି ଝାଡ଼ା ବସନ୍ତୁ ନାହିଁ। ଯିଏ ବି ଆସିକି ଏଠି ଦୁଇ ଯାଉଛନ୍ତି, ଏଠି ଦୁଇ ଯାଆନ୍ତୁ ନାହିଁ। ଉପରେ ଲୋକ ବସାବସି କରୁଛନ୍ତି ବହୁତ ହି। ଖରାଦିନେ ଏ ଜାଗାକୁ ବହୁତ ଲୋକ ଆସନ୍ତି, ବସାବସି କରନ୍ତି। ତ ସେଇଥିପାଇଁ କହୁଛି, ଏ ଉପର ଭାଗରେ, ଏ ତଳ ଭାଗରେ କେହି ଝାଡ଼ା ବସନ୍ତୁ ନାହିଁ। ଜାଗା ପରିଷ୍କାର ରଖନ୍ତୁ। ଲୋକମାନେ ଆପେ ଆପେ ଏଠିକି ଆସିବେ ବୁଲାବୁଲି କରିବା ପାଇଁ। ତ ସାଙ୍ଗମାନେ, ବାହାର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ମୋ ଚପଲଟା ଛିଡ଼ିଗଲା। ଏପଟ ପାହାଡ଼ରୁ ଖସିକି ଆସିଲି, ମୋଡ଼ି ହେଇଗଲା ଗୋଡ଼, ଚପଲ ପୁରା ବଦିଟା ଛିଣ୍ଡିଗଲା। ତ କିଛି କଥା ନାହିଁ, ଚାଲନ୍ତୁ ଦେଖିବା। କିଛି ନିତ୍ୟକର୍ମ କରିସାରିକି ଆପଣଙ୍କୁ ଦେଖାଉଛି। କିଛି ସମୟ ମୁଁ ଭିଡ଼ିଓ ରଖୁଛି। ତ ଯିବା, ଆଉ ଛୋଟେଇ ଛୋଟେଇ ଯାଇ ହେଉନି ଗୋଡ଼ରେ, ଛିଡ଼ି ତ ଗଲା ଚପଲ, କ'ଣ କରିବା ଆଉ। ତ ଧୀରେ ଧୀରେ ଯିବାକୁ ମୋତେ ପଡ଼ିବ।
ତ ସାଙ୍ଗମାନେ, ଏବେ ମୋ ଗାଧା ଗାଧି ସରିଲା, ତ ବାହାରିବା। ମେଡ଼ିକାଲରେ କିଛି କାମ ଅଛି, ଯିବା। ଡେରି ହେଇଗଲାଣି, ଚପଲଟା ବି ଛିଣ୍ଡିଗଲାଣି ଯେ ଚାଲି ହେଉନି। କ'ଣ କରିବା, ଧୀରେ ଧୀରେ ଯିବାକୁ ପଡ଼ିବ ଚାଲି ଚାଲିକା। ଏଇ ରାସ୍ତା ଆଇଲା ବେଳକୁ ମୋ ଚପଲଟା ଛିଣ୍ଡିଗଲା। ଦେଖନ୍ତୁ କେତେ ଉଞ୍ଚା ରାସ୍ତାଟା ଏଇଟା ହେଇଛି, ପାହାଡ଼ିଆ ରାସ୍ତା। ଉଠି ଗଲାବେଳକୁ ବହୁତ କଷ୍ଟ, ଚାଲି ହେଉନି, ଖସି ଯାଉଛି ଗୋଡ଼। ବର୍ତ୍ତମାନ ଉପରେ ପହଞ୍ଚି ଗଲେଣି, ଆସିକି ଟପକୁ ପଳେଇ ଆସିଲି। ଏ ବାବାରେ, ତ ଯିବା ଏବେ ଘରକୁ। ଦେଖିବେ ତ ଭାଇ, ଜଙ୍ଗଲିଆ ଜାଗା, ଦେଖିବେ ତ କେମିତି ଲଟି ହେଇଛି ଦେଖନ୍ତୁ। ଖାଲି ପୋକ ଶୁଙ୍ଘା ବଣ, କଣ୍ଟା ବାଉଁଶ, ତା ଛଡ଼ା ଭିତରେ କିଛି ନାହିଁ। ଗଳି ରାସ୍ତା ଦେଖନ୍ତୁ, ଦୁଇଟିଆ ରାସ୍ତା, ସେ ରାସ୍ତାରେ ମୁଁ ଯାଉଛି ବର୍ତ୍ତମାନ। ଚାଲି ହେଉନି, ଚପଲ ତ ଏକରେ ଛିଡ଼ି ଯାଇଛି, ଜୋର ବି ଚାଲି ହେଉନି, ଧୀରେ ଧୀରେ ଯିବାକୁ ପଡ଼ୁଛି ମୋତେ। କ'ଣ କରିବା ଆଉ। ରାସ୍ତା ପାଖାପାଖି ଆସି ପହଞ୍ଚିଗଲାଣି, ଆସି ଗାଡ଼ି ପାଖରେ ଆସି ପହଞ୍ଚିଗଲି। ତ ସାଙ୍ଗମାନେ, ଆଉ ବେଶୀ ଭିଡ଼ିଓ କରିହେବନି, ମୋତେ ଲେଟ୍ ହେଲାଣି, 10ଟା ପରେ ବାଜିଲାଣି। ଖାଇ ପିଇକି ମୋତେ ଯିବାକୁ ପଡ଼ିବ ଟିକେ ମେଡ଼ିକାଲ। ତ ଭିଡ଼ିଓ ମୁଁ ଆଉ ବେଶୀ କରିପାରୁନି, ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ। ଶେଷରେ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।